ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ବନେଇବା ୱିଣ୍ଟର ସ୍ପେଶାଲ୍ ପାଲକ ପନିର। ଶୀତଦିନେ ପାଳଙ୍ଗ ଶାଗ ବହୁତ ଶସ୍ତା ହୁଏ ଆମ ଓଡ଼ିଶାରେ। ପିଲାମାନେ ତ ସେମିତି ବି ଶାଗ ଖାଇବାକୁ ଭଲ ପାଆନ୍ତିନି, ତ ଏମିତି ପାଳଙ୍ଗ ପନିର କଲେ ସେମାନେ ଟିକେ ସେଇ ବାହାନାରେ ଖାଇଦିଅନ୍ତି। ଆସନ୍ତୁ ତାହେଲେ ବନେଇବା। ମୁଁ ଗୋଟେ କଡ଼େଇରେ କିଛି ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଆଉ ପାଣି ଫୁଟିଗଲା ପରେ ପାଳଙ୍ଗ ଶାଗକୁ ପକାଇଦେବେ, କିନ୍ତୁ ବେଶୀ ସିଝିବେନି, ଗୋଟେ ମିନିଟ୍ ଜଷ୍ଟ ପକାଇକି ତାପରେ ବାହାର କରିବାକୁ ପଡ଼ିବ। ସେ ପାଣିରେ ଟିକେ ଚିନି ପକାଇ ଦିଅନ୍ତୁ, ସେମିତି ହେଲେ କଲର୍ଟା ପୁରା ଗ୍ରୀନ୍ ରହିବ।
ଏବେ ମୁଁ ଶାଗ ସବୁକୁ ପକାଇ ଦେଇଛି।
ଏ ଶାଗ ସହିତ କଞ୍ଚା ଲଙ୍କା ଦୁଇଟା ବି ପକାଇ ଦିଅନ୍ତୁ। ଗରମ ପାଣିରେ ପକାଇଲା ପରେ ସେ ଶାଗର ଡେମ୍ଫକୁ ଟିକେ ଚିପିବେ, ଯଦି ସଫ୍ଟ ଲାଗିବ ତାହେଲେ ସେଇଠୁ ବନ୍ଦ କରିଦେବେ। ମୋ ଶାଗ ଏବେ ହେଇଗଲାଣି, ମୁଁ ଏବେ ତାକୁ ବାହାର କରିବି। ହେଇଗଲା ପରେ ତାକୁ ଗରମ ପାଣିରୁ ବାହାର କରି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାନ୍ତୁ, ସେମିତି ହେଲେ ତା କଲର୍ଟା ପୁରା ନ୍ୟାଚୁରାଲି ଗ୍ରୀନ୍ ରହିବ। ଯଦି ଶାଗଟା ଓଭର କୁକ୍ ହେଇଯିବ ତାହେଲେ ତା କଲର୍ଟା ଫେଡ଼୍ ହେଇଯିବ। ଏବେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ବାଟିଦେବା। ମନେ ରଖିବେ, ବାଟିଲା ବେଳେ ଟୋଟାଲି ପାଣି ଦେବେନି, ତାକୁ ପୁରା ପେଷ୍ଟ ବନେଇବେନି, ଟିକେ ଖଦଡ଼ିଆ ରଖିବେ। ଦେଖନ୍ତୁ ମୁଁ ଏଠି କେମିତି କରିଛି, ଠିକ୍ ଏଇଭଳି ଭାବରେ କରିବେ। ସେଇ ଖଦଡ଼ା ପେଷ୍ଟରୁ 2 ଚାମଚ ଖଣ୍ଡେ ବାହାର କରିଦେବେ ଗୋଟେ ଗିନାରେ। ଗ୍ରାଇଣ୍ଡର ଜାର୍ରେ ବାକି ଯେଉଁ ପେଷ୍ଟ ରହିଲା ତାକୁ ଥଣ୍ଡା ପାଣି ପକାଇକି ଆଉ ଟିକେ ବାଟିଦେବେ, ପୁରା ସ୍ମୁଥ୍ ପେଷ୍ଟ ବନେଇଦେବେ। ଏବେ ଆମେ ଗୋଟେ କଡ଼େଇ ଗରମ କରିବା, ସେଥିରେ କିଛି ଜିରା ପକାଇବା, ତାପରେ ଛୋଟ ଛୋଟ କ୍ରସ୍ ହେଇଥିବା ରସୁଣ ପକାଇବା। ଏଇ ଆଇଟମଟାକୁ ଲସୁନି ପାଲକ ପନିର ବି କୁହନ୍ତି। ଜମା ବି ଓଭର କୁକ୍ କରିବେନି, ଜଷ୍ଟ ଟିକେ ତା କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଟିକେ ଭାଜିବେ। ତାପରେ ମୁଁ ଗୋଟେ କ୍ରସ୍ କରାହେଇଥିବା ପିଆଜ ପକାଇ ଦେଉଛି, 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ। ତାପରେ ଆଉ କିଛି ଲୁଣ ବି ପକାଇଦେବା। ଏଥିରେ ମୁଁ 1 ଚାମଚ ଲଙ୍କା ପାଉଡ଼ର, ଲାଲ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର 1 ଚାମଚ ଆଉ ବେସନ 2 ଚାମଚ, ଏସବୁ ପକାଇକି ଭଲ ଭାବେ ଗୋଳାଇ ଦେବେ। 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ, ଯେମିତି ସେ ବେସନର କଞ୍ଚା ବାସ୍ନାଟା ଆଉ ରହିବନି। ଏହାପରେ ଆମେ ଯେଉଁ ଖଦଡ଼ା କରାହେଇଥିବା ପାଳଙ୍ଗ ବାହାର କରିଥିଲେ 2 ଚାମଚ, ଏଇ ଟାଇମ୍ରେ ପକାଇଦେବା। ଯେତେବେଳେ ଏ କଷାଟା ପୁରା ଡ୍ରାଏ ହେଇଯିବ ସେତେବେଳେ ଜାଣିବେ ହେଇଗଲା। ଆମେ ଯେଉଁ ସ୍ମୁଥ୍ ବ୍ୟାଟର୍ ବନେଇଥିଲେ ପାଳଙ୍ଗ ଶାଗର, ସେଇଟା ଏଇ ଟାଇମ୍ରେ ଆଡ଼୍ କରିଦେବା। ଏହାପରେ ଭଲ ଭାବରେ ମିଶାଇଦେବା, 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମିଶାନ୍ତୁ। ମନେ ରଖନ୍ତୁ, ଏଇ ଟାଇମ୍ରେ ଗୋଳେଇଲା ବେଳେ ଘୋଡ଼ଣୀ ଜମା ଘୋଡ଼େଇବେନି, ସେମିତି ହେଲେ ଗ୍ରୀନ୍ କଲର୍ଟା ଫେଡ଼୍ କରିଯିବ। ଦେଖନ୍ତୁ ତା କଲର୍ଟା ପୁରା କେତେ ବଢ଼ିଆ ଗ୍ରୀନ୍ ଦେଖାଯାଉଛି, ପୁରା ନ୍ୟାଚୁରାଲି ଗ୍ରୀନ୍। ଏହାପରେ ଆପଣ କିଛି କସୁରୀ ମେଥି, କିଛି ଗରମ ମସଲା ଆଉ ଘରେ ଯଦି କ୍ରିମ୍ ଆଭେଲେବୁଲ୍ ଥିବ ତାହେଲେ ପକାଇ ପାରିଲେ ଭଲ। ଯଦି କ୍ରିମ୍ ନାହିଁ, ଫ୍ରେଶ୍ କ୍ଷୀରରୁ ବି ଆପଣ କ୍ରିମ୍ ବାହାର କରି ପକାଇ ପାରିବେ। କିନ୍ତୁ କଲର୍ଟା ତା'ର କେତେ ବଢ଼ିଆ, ପୁରା ଢାବା ଷ୍ଟାଇଲ୍ ଗ୍ରୀନ୍ ଦେଖାଯାଉଛି। କିଛି ଆମେ ଆର୍ଟିଫିସିଆଲ୍ କଲର୍ ଆଡ଼୍ କରିନୁ, ପୁରା ନ୍ୟାଚୁରାଲ୍ ଗ୍ରୀନ୍। ଏଇ ଟାଇମ୍ରେ ମୁଁ ଟିକେ କ୍ଷୀର ମିଶାଇ ଦେଉଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ମିଶାଇ ପାରିବେ, ନହେଲେ ନାହିଁ। ଦେଖନ୍ତୁ ଏମିତି ଟେକ୍ସଚର୍ ହେଲା ପରେ ଆମେ ଏଇ ଟାଇମ୍ରେ ପନିର ଆଡ଼୍ କରିଦେବା। ପନିର ପକାଇଲା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଜମା ବି ଓଭର କୁକ୍ କରିବାନି। ଏବେ ରେଡ଼ି ହେଇଗଲା ଆମର ଲସୁନି ପାଲକ ପନିର। ଆପଣ ଚାହିଁଲେ ଡାଇରେକ୍ଟ ଏମିତି ବି ଖାଇପାରିବେ, ଆଉ ଚାହିଁଲେ ରସୁଣର ତଡ଼କା ମାନେ ଗୋଟେ ଛୁଙ୍କ ବି ଲଗେଇ ପାରିବେ। ଛୁଙ୍କ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ, ଜିରା ଆଉ ଛୋଟ ଛୋଟ କଟା ହେଇଥିବା ରସୁଣ ଆଉ ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ତା ଉପରେ ଢାଳିଦେବେ। ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଗଲା ଆମ ପାଲକ ପନିର।
ଗରମ ଗରମ ସର୍ଭ କରିଲେ ହିଁ ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।